ଅନ୍ୟମାନଙ୍କ ବିଷୟରେ ଉତ୍ତମ ଭାବନା। ବହୁ ପୂର୍ବରୁ ଜଣେ ପ୍ରସିଦ୍ଧ ଋଷି ତାଙ୍କ ଆଶ୍ରମରେ ନିଜ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ସେହି ଆଶ୍ରମରେ ରାଜା ମହାରାଜ ଏବଂ ସମ୍ରାଟଙ୍କ ପୁତ୍ରଙ୍କଠାରୁ ଆରମ୍ଭ କରି ସାଧାରଣ ପରିବାରର ପିଲାମାନେ ମଧ୍ୟ ଶିକ୍ଷା ପାଇଁ ଆସୁଥିଲେ। ବର୍ଷ ବର୍ଷ ଧରି ଶିକ୍ଷା ଲାଭ କରିବା ପରେ ଆଜି ତାହାର ଶେଷ ଦିନ ଥିଲା ଏବଂ ସମସ୍ତେ ଉତ୍ସାହର ସହିତ ନିଜ ନିଜ ଘରକୁ ଫେରିବାକୁ ପ୍ରସ୍ତୁତ ହେଉଥିଲେ। ସେଥିପାଇଁ ଋଷି ସମସ୍ତଙ୍କୁ ଆଶ୍ରମରେ ଏକାଠି ହେବାକୁ ଆଦେଶ ଦେଲେ। ଆଦେଶ ଶୁଣି ସମସ୍ତ ଶିଷ୍ୟ ଏକାଠି ହେଲେ। ଋଷି ସମସ୍ତଙ୍କୁ କୁହନ୍ତି ଯେ ଆଜି ଏହି ଆଶ୍ରମରେ ତୁମ ସମସ୍ତଙ୍କର ଶେଷ ଦିନ ଏବଂ ମୁଁ ଚାହେଁ ତୁମେ ସମସ୍ତେ ଏଠାରୁ ଯିବା ପୂର୍ବରୁ ଏକ ଦୌଡ଼ରେ ଅଂଶଗ୍ରହଣ କର। ଏହି ରେସ୍ରେ ତୁମକୁ କେବଳ ଦୌଡ଼ିବାକୁ ପଡ଼ିବ ନାହିଁ, ବରଂ ଶେଷରେ ଏକ ଅନ୍ଧାର ଗୁମ୍ଫା ମଧ୍ୟ ଦେଇ ଯିବାକୁ ପଡ଼ିବ। ତୁମେ ସମସ୍ତେ ଏହି ଦୌଡ଼ା ପାଇଁ ପ୍ରସ୍ତୁତ କି? ସମସ୍ତ ଶିଷ୍ୟ ଗୋଟିଏ ସ୍ୱରରେ କହିଲେ, ହଁ, ଆମେ ପ୍ରସ୍ତୁତ। ଦୌଡ଼ ଆରମ୍ଭ ହେଲା। ସମସ୍ତେ ଦ୍ରୁତ ଗତିରେ ଦୌଡ଼ିବା ଆରମ୍ଭ କରନ୍ତି। ଶେଷରେ ସମସ୍ତେ ସେହି ଗୁମ୍ଫା ନିକଟରେ ପହଞ୍ଚିଲେ। ସେହି ଗୁମ୍ଫାଟି ବହୁତ ଅନ୍ଧାର ଥିଲା ଏବଂ ସବୁଆଡ଼େ ପଥର ମଧ୍ୟ ପଡ଼ିଥିଲା। ସମସ୍ତ ଶିଷ୍ୟମାନେ ପଥରର ଧାର ଯୋଗୁଁ ଯନ୍ତ୍ରଣା ଅନୁଭବ କରୁଥିଲେ। ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଶିଷ୍ୟ ସମାନ ଆଚରଣ କରୁଥିଲେ, ଏହି ଅନ୍ଧାର ଗୁମ୍ଫାରେ ପହଞ୍ଚିବା ପରେ ସେମାନଙ୍କର ଆଚରଣ ଭିନ୍ନ ହୋଇଯାଇଥିଲା। ସମସ୍ତ ଶିଷ୍ୟମାନେ ଏହି ଦୌଡ଼କୁ ବହୁ କଷ୍ଟରେ ଶେଷ କରିବାରେ ସଫଳ ହେଲେ ଏବଂ ସମସ୍ତେ ଋଷିଙ୍କ ସାମ୍ନାରେ ଏକାଠି ହେଲେ। ଋଷି ସମସ୍ତଙ୍କୁ କହିଥିଲେ ଯେ ମୁଁ ଦେଖୁଥିଲି ଯେ କିଛି ଶିଷ୍ୟ ଏହି ଦୌଡ଼କୁ ଖୁବ୍ କମ୍ ସମୟରେ ମଧ୍ୟ ସମାପ୍ତ କରିଥିବା ବେଳେ କିଛି ଶିଷ୍ୟ ଅଧିକ ସମୟ ନେଇଥିଲେ। ଏହା କାହିଁକି ହେଲା? ଋଷିଙ୍କ କଥା ଶୁଣିବା ପରେ ଜଣେ ଶିଷ୍ୟ କହିଲା, ଗୁରୁଜୀ, ଆମେ ସମସ୍ତେ ଏକାଠି ଯାଇଥିଲୁ, କିନ୍ତୁ ସେହି ଅନ୍ଧାର ଗୁମ୍ଫାରେ ପହଞ୍ଚିବା ମାତ୍ରେ ପରିସ୍ଥିତି ବଦଳିଗଲା। କେହି କେହି ନିଜକୁ ସୁରକ୍ଷିତ ରଖି ଆଗକୁ ବଢ଼ୁଥିଲେ, କେହି କେହି ଅନ୍ୟକୁ ଠେଲି ଆଗକୁ ବଢ଼ିଲେ ଏବଂ କିଛି ଶିଷ୍ୟ ପାଦରେ ଲାଗୁଥିବା ପଥରଗୁଡ଼ିକୁ ଉଠାଇ ହାତରେ ରଖିଥିଲେ, ଯାହାଫଳରେ ଅନ୍ୟମାନଙ୍କୁ ଆଗକୁ ବଢ଼ିବା ବେଳେ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ସେଥିପାଇଁ ରେସ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କୁ ଅଲଗା ଅଲଗା ସମୟ ଲାଗିଥିଲା। ଋଷି କହିଲେ, ହଉ ଠିକ୍ ଅଛି, ବର୍ତ୍ତମାନ ମୋତେ କୁହ, ତୁମ ମଧ୍ୟରୁ କିଏ ପଥର ଉଠାଇ ତୁମ ହାତରେ ରଖିଛ? ସେହି ଶିଷ୍ୟମାନେ ଆଗକୁ ଆସ। ଋଷିଙ୍କ ଆଦେଶ ଶୁଣି କିଛି ଶିଷ୍ୟ ପଥର ଧରି ଆଗକୁ ଆସିଲେ। ବର୍ତ୍ତମାନ ଋଷି ସମସ୍ତଙ୍କୁ ହାତରେ ଧରିଥିବା ପଥରକୁ ଦେଖିବା ପାଇଁ କହିଲେ। ସମସ୍ତେ ପଥର ବାହାର କରି ଦେଖିବା ଆରମ୍ଭ କଲେ। କିନ୍ତୁ ଏହା କ'ଣ? ଯାହାକୁ ସେହି ଶିଷ୍ୟମାନେ ପଥର ଭାବି ହାତରେ ଧରିଥିଲେ, ତାହା ପଥର ନୁହେଁ, ମୂଲ୍ୟବାନ ହୀରା ଥିଲା। ସମସ୍ତ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇ ଋଷିଙ୍କୁ ଦେଖିବା ଆରମ୍ଭ କଲେ। ଋଷି କହିଲେ, ମୁଁ ଆଗରୁ ଜାଣିଥିଲି ଯେ ଏହି ମୂଲ୍ୟବାନ ହୀରା ଦେଖି ତୁମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବ। କଥାଟି ହେଲା, ମୁଁ ଏହି ମୂଲ୍ୟବାନ ହୀରାଗୁଡ଼ିକୁ ସେହି ଅନ୍ଧାର ଗୁମ୍ଫାରେ ରଖିଥିଲି। ଯେଉଁମାନେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି ଏବଂ ଦାନର ଭାବ ରଖନ୍ତି, ସେହି ଶିଷ୍ୟମାନଙ୍କ ପାଇଁ ମୋ ତରଫରୁ ପୁରସ୍କାର ଥିଲା। ଋଷି ସମସ୍ତଙ୍କୁ ବୁଝାଇ କହିଥିଲେ ଯେ ଏହି ରେସ୍ ଜୀବନର ବ୍ୟସ୍ତତାକୁ ଦର୍ଶାଏ, ଯେଉଁଠାରେ ସମସ୍ତେ କିଛି ନା କିଛି ପାଇବା ଆଶାରେ ଭାଗ ନିଅନ୍ତି, କିନ୍ତୁ ଶେଷରେ ସେ ସବୁଠାରୁ ଭାଗ୍ୟବାନ ହୋଇଥାଏ ଯିଏ ଅନ୍ୟମାନଙ୍କ ବିଷୟରେ କିଛି ସାହାଯ୍ୟ କରିବାର ଭାବନା ରଖିଥାଏ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।